Hello friends, welcome to Odisha E Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିବେଣି ଥମ୍ବନେଲ୍ ଦେଖି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ କ'ଣ ଅଛି। ଫ୍ରେଣ୍ଡସ୍, ଆପଣ OSSSC ଯେଉଁ ଆସିଷ୍ଟାଣ୍ଟ କିମ୍ବା ଜୁନିୟର କ୍ଲର୍କର ଏକ୍ଜାମ୍ ଦେଇସାରିଛନ୍ତି, ବର୍ତ୍ତମାନ ସେକେଣ୍ଡ ଫେଜ୍ ଆଟେଣ୍ଡ କରିବାକୁ ଯାଉଛନ୍ତି, ଯେଉଁଥିରେ ରହିଛି ଏସେ ଲେଖିବା ପାଇଁ, ଆପ୍ଲିକେସନ୍ ଲେଖିବା ପାଇଁ ରହିଛି, ଯେଉଁଥିରେ ଗୋଟେ ଏସେ, ଗୋଟେ ଆପ୍ଲିକେସନ୍ ରହିଛି। ଚାଲନ୍ତୁ ଆଜି କିଛି ଟିପ୍ସ ଜାଣିବା, କେମିତି ଗୋଟେ ଇଫେକ୍ଟିଭ ଏସେ ଆମେ ଲେଖିପାରିବା ଓଡ଼ିଆରେ, ଯେଉଁଟାକି ଆମର ଟପିକ୍ ଅଛି how to write an essay। ଯଦି ଆମେ ତାକୁ ଓଡ଼ିଆରେ କହିବା, ତାହେଲେ ପ୍ରବନ୍ଧ ବା ରଚନା ବୋଲି ଆମେ କହିଥାଉ। ତାହେଲେ ସେଇ ପ୍ରବନ୍ଧ କ'ଣ ଫ୍ରେଣ୍ଡସ୍, ଦେଖିବା। ଏଠି ଯେଉଁ ଟପିକ୍ଟି ଅଛି, ପ୍ରବନ୍ଧ କ'ଣ ନା ଜଣେ ବ୍ୟକ୍ତିର ସୃଜନୀ ଶକ୍ତି, ଚିନ୍ତା ଶକ୍ତି ତଥା କଳ୍ପନା ଶକ୍ତିର ପରିପ୍ରକାଶ। ଯେଉଁ ଆପଣମାନଙ୍କର ଯେଉଁ ଚିନ୍ତା ଶକ୍ତି ତଥା ସୃଜନୀ ଶକ୍ତି ଯାହାକୁ କହିଲେ, ଆମେ କେତେ ଦୂର ଚିନ୍ତା କରିପାରୁଛେ କେଉଁ ଗୋଟେ ବି ଟପିକ୍କୁ ନେଇକରି, ସେ ଯେଉଁ ଟପିକ୍ର ଯେଉଁ ଦୂରଦୃଷ୍ଟି ବା ସେ ଟପିକ୍ ଉପରେ ଆମର ଯେଉଁ ମତାମତ ରହୁଛି, ବ୍ୟକ୍ତିଗତ ମତାମତ ରହୁଛି, ତାହା ହେଉଛି କ'ଣ ନା ସୃଜନୀ ଶକ୍ତି। ତାପରେ ସେ ତାର କ'ଣ ରିମେଡ଼ିଜ୍ ନିଆଯାଇପାରିବ, ଗୋଟେ ସପୋଜ୍ ଗୋଟେ ଅସୁବିଧା ହେଇଛି, ସେ ଅସୁବିଧାର କ'ଣ ରିମେଡ଼ିଜ୍ ନିଆଯାଇପାରିବ, ତାହା ହେଉଛି ତ ଆପଣମାନଙ୍କର ଚିନ୍ତା ଶକ୍ତି। ଆପଣମାନେ କେତେ ଦୂର ବିଚାର କରି ସଠିକ୍ ରାୟ ଦେଇପାରୁଛନ୍ତି, ସେଇଟା ହେଉଛି କ'ଣ ନା ଚିନ୍ତା ଶକ୍ତି। ତାହେଲେ ଏଠି ଯଦି ପ୍ରବନ୍ଧରେ କୁହାଯାଇଛି, ସୃଜନୀ ଶକ୍ତି, ଚିନ୍ତା ଶକ୍ତି, କଳ୍ପନା ଶକ୍ତିର ପରିପ୍ରକାଶ ଗୋଟେ ବ୍ୟକ୍ତିର, ଯାହା ପୁଣି କାହା ମାଧ୍ୟମରେ ନା ଶବ୍ଦ ମାଧ୍ୟମରେ। ତାହେଲେ ପ୍ରବନ୍ଧ ଗୋଟେ ହେଉଛି ସେୟା ଯାହା ଆପଣଙ୍କର ସୃଜନୀ ଶକ୍ତି ତଥା ଚିନ୍ତା ଶକ୍ତିକୁ ସଦ୍ୟ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିବ, ଯେଉଁଥିରେ ଜଣେ ବ୍ୟକ୍ତିର ବୁଦ୍ଧି, ଦୂରଦୃଷ୍ଟି ପ୍ରକଟିତ ହେବା ସହ ଭାଷା ଶୈଳୀର କେତେ ପରିମାର୍ଜିତ ତାହା ଜଣାପଡ଼ିଥାଏ। ଆପଣଙ୍କର ଭାଷା ଶୈଳୀର କେତେ ପରିମାର୍ଜିତ, ଆପଣଙ୍କର ବୁଦ୍ଧି ତଥା ଦୂରଦୃଷ୍ଟିର ପରିପ୍ରକାଶ ହୋଇଥାଏ ବା ପରିପ୍ରକଟ ବା ପ୍ରକଟିତ ହୋଇଥାଏ, ଯେତେବେଳେ ଆପଣ ଗୋଟେ ପ୍ରବନ୍ଧ ଲେଖିବାକୁ ଯାଆନ୍ତି କୌଣସି ଗୋଟେ ଟପିକକୁ ନେଇକରି। ସେ ଟପିକ୍ ଉପରେ ଆପଣମାନଙ୍କର ସମ୍ୟକ ଜ୍ଞାନ ଥିବା ଦରକାର ଏବଂ ତା ଉପରେ ଦୂରଦୃଷ୍ଟି ଆପ୍ଲାଏ କରି ଆପଣ କ'ଣ ରାୟ ଦେଇପାରୁଛନ୍ତି ବା କ'ଣ ଅଧିକ ଲେଖିପାରୁଛନ୍ତି, ତାହା ହେଉଛି ଇମ୍ପୋର୍ଟାଣ୍ଟ। ତାହେଲେ ଦେଖିବା ଆମେ ଯଦି ଏଠି ମୁଖ୍ୟତଃ ଗୋଟେ ଯେତେବେଳେ ଯେକୌଣସି ଗୋଟେ ଟପିକ୍ ଲେଖିବା, ରଚନା ଲେଖିବା ବା ପ୍ରବନ୍ଧ ଲେଖିବା, ତାର ମୁଖ୍ୟତଃ ତିନୋଟି ପାର୍ଟ ଥାଏ। କେତୋଟି ନା ତିନୋଟି ପାର୍ଟ ଥାଏ। ସେ ତିନୋଟି ପାର୍ଟ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ସେ ତିନୋଟି ଇମ୍ପୋର୍ଟାଣ୍ଟ ପାର୍ଟ କାହାକୁ ବି ଛାଡ଼ି ଆମେ ଲେଖିପାରିବା ନାହିଁ, ଗୋଟେ ରଚନା ଲେଖିପାରିବା ନାହିଁ। ତାହେଲେ ଫାଷ୍ଟ ପାର୍ଟଟି କ'ଣ ରହିବ ଆପଣମାନଙ୍କ ପାଇଁ? ଉପକ୍ରମ, ଯେଉଁଟାକି ଷ୍ଟାର୍ଟିଂ, ଯେଉଁଟାକି ଆମେ କହୁଛେ ଇଣ୍ଟ୍ରୋଡକ୍ସନ୍। ସେକେଣ୍ଡ ରହିବ କ'ଣ? ବିଷୟବସ୍ତୁ, ଯେଉଁଟାକି ପୁରା ହୋଲ୍ ବଡି, ଯେଉଁ ଯେକୌଣସି ଗୋଟେ ଟପିକ୍ ଉପରେ ଆପଣ ଲେଖୁଛନ୍ତି, ତାର ଟୋଟାଲ୍ ମାସ୍ ବଡିଟା ଆପଣ କ'ଣ ସେ ଟପିକ୍ ଉପରେ ଜାଣିଛନ୍ତି, କ'ଣ ତାର ପଜିଟିଭ୍ ଦେଖାଉଛନ୍ତି, ନେଗେଟିଭ୍ ଦେଖାଉଛନ୍ତି, ତାହା ବିଷୟବସ୍ତୁରେ ହିଁ ପରିପ୍ରକାଶ କରାଯିବ। ସେମିତି ଥାର୍ଡ଼ରେ ଆସିବ ଉପସଂହାର ବା ଯାହାକୁ ଆମେ କ'ଣ କହୁ ନା ଶେଷ କଥା ବୋଲି କହିଥାଉ। ଶେଷ କଥା କ'ଣ ଆପଣଙ୍କର ଶେଷ କଥା ରହିଛି ବା ଆପଣ କ'ଣ ସେ ଟପିକ୍ ଉପରେ ମତାମତ ଦେଉଛନ୍ତି, କ'ଣ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ମନ୍ତବ୍ୟ କ'ଣ, ତାହା ହିଁ ଏଇ ଶେଷ କଥା ବା ଉପସଂହାରରେ ପରିପ୍ରକାଶ ପାଇଥାଏ। ତାହେଲେ ଏ ତିନୋଟି ଷ୍ଟେପ୍କୁ ନେଇକରି ଆମେ କ'ଣ କରିବା ନା ଗୋଟେ ରଚନା ଲେଖିବା। ତାହେଲେ ସେ ରଚନାଟି କ'ଣ ହେବା ଦରକାର? ଇଫେକ୍ଟିଭ ହେବା ଦରକାର। ତେଣୁ ଚାଲନ୍ତୁ ଦେଖିବା ଉପକ୍ରମ ଉପରେ କ'ଣ ଅଛି ଆପଣମାନଙ୍କ ପାଇଁ। ଉପକ୍ରମ ପାଇଁ ଆପଣଙ୍କୁ କ'ଣ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସେସବୁ ଆମେ ଆଲୋଚନା କରିବା। ଉପକ୍ରମ କହିଲେ କ'ଣ ନା ଉପକ୍ରମ କହିଲେ ଯାହାକୁ ଆମେ ଆରମ୍ଭ, ପ୍ରାରମ୍ଭ, ପରିଚୟ ବା ପ୍ରସ୍ତାବନା ବୋଲି କହିଥାଉ। ଯେକୌଣସି ଗୋଟେ ଟପିକ୍ର ଯେତେବେଳେ ଆମେ ତାକୁ ଷ୍ଟାର୍ଟ କରୁଛେ, ତା ବିଷୟରେ ଲେଖିବାକୁ ଯାଉଛେ, ତାକୁ କ'ଣ କୁହାଯାଏ ନା ଆରମ୍ଭ ବା ପ୍ରାରମ୍ଭ, ପରିଚୟ ବା ପ୍ରସ୍ତାବନା ବୋଲି ଆମେ ତାକୁ କହିଥାଉ, ଯାହା ଗୋଟେ ପ୍ରବନ୍ଧର ବା ରଚନାର ତାକୁ ପ୍ରଥମ ଅଂଶ ବୋଲି ମଧ୍ୟ କୁହାଯାଏ ବା ପ୍ରଥମ ଭାଗ ବୋଲି କୁହାଯାଇଥାଏ। ତାହା କେମିତି ହେବା ଦରକାର ନା ତାହା ଆକର୍ଷଣୀୟ ବା ଚିତ୍ତାକର୍ଷକ ହେବା ଦରକାର। ଯଦି ଆପଣ 8 ମାର୍କର ବା 10 ମାର୍କର ଯଦି ଏକ୍ଜାମ୍ ଦେବେ, ଯେ ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଆ ରଚନା ଯେବେ ଲେଖିଛେ 10 ମାର୍କର, ଓଇ OSSSC exam ପାଇଁ ହୁଏତ 8 ମାର୍କର ଦେଇପାରନ୍ତି। କିନ୍ତୁ 8 ମାର୍କ ପାଇଁ ଆପଣଙ୍କୁ 6 ଟୁ 7 ମାର୍କ କିମ୍ବା 8 ଟୁ 8 ମାର୍କ ରଖିବାକୁ ହେଲେ ଆପଣଙ୍କ ରଚନାଟି ସେଇଭଳିଆ ଆକର୍ଷଣୀୟ ତଥା ଚିତ୍ତାକର୍ଷକ ହେବା ଆବଶ୍ୟକ। ଜଣେ ପରୀକ୍ଷକ ଆପଣଙ୍କ ଖାତା ଦେଖିଲେ ଯେମିତି ଖୁସି ହେଇଯାଉଥିବା ଦରକାର। ସେମିତି ଏହାକୁ କୌଣସି ଉଦ୍ଧୃତରୁ ମଧ୍ୟ ଆରମ୍ଭ କରିପାରିବେ। ଫ୍ରେଣ୍ଡସ୍, ଉଦ୍ଧୃତ କ'ଣ? ଯେମିତି ମୁଁ କହିଲି କି ତୁଳସୀ ଦୁଇ ପତ୍ରରୁ ବାସେ। ତାମାନେ ଯଦି ସପୋଜ୍ କୌଣସି ଗୋଟେ ମହାପୁରୁଷ ଉପରେ ଗୋଟେ ରଚନା ଲେଖିବାକୁ ଯାଉଛନ୍ତି, ତାହେଲେ ଷ୍ଟାର୍ଟିଂ କରିବେ ଏଇ ଉଦ୍ଧୃତରୁ ଲେଖିବେ ଯେ ତୁଳସୀ ଦୁଇ ପତ୍ରରୁ ବାସେ, ଯେମିତିକି ସପୋଜ ସୁଭାଷ ବୋଷଙ୍କ ଉପରେ ଲେଖିବାକୁ ଯାଉଛନ୍ତି, ତାହେଲେ ସେମିତି ଏଇ କଥାଟି ଯଦି ତାଙ୍କ ଉପରେ ପକାଇ ଦିଆଯାଏ, ତାହେଲେ ଆମେ ଜାଣିପାରିବା ଯେ ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ ସୁଭାଷ ବୋଷଙ୍କର ଯେଉଁ ପରିଚିତ ବା ପରିଚୟ ପିଲାଟି ଦିନରୁ ତାଙ୍କ ଦେହରେ ବା ପ୍ରତିଭା, ତାଙ୍କର ଯେଉଁ ପ୍ରତିଭା ପିଲାଟି ଦିନରୁ ଫୁଟି ଉଠିଥିଲା। ଏହିପରି ଉଦ୍ଧୃତରୁ ମଧ୍ୟ ଆରମ୍ଭ କରାଯାଇଥାଏ। ସେମିତି ଉପକ୍ରମରୁ ବିଷୟବସ୍ତୁର ସମ୍ୟକ ଧାରଣା ମିଳିଥାଏ। ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆମେ ଯେତେବେଳେ କୌଣସି ଉପକ୍ରମ ଲେଖୁ, ଉପକ୍ରମରେ ଆମେ ମନ ଇଚ୍ଛା ବେଳେବେଳେ ଲେଖିଦେଉ, କିନ୍ତୁ ଆମେ କେଉଁ ଟପିକ୍ ଉପରେ ଲେଖିବାକୁ ଯାଉଛେ ଉପକ୍ରମରେ ତାହା ନଥାଏ। ଏଇଟା ହେଉଛି ସବୁଠାରୁ ନେଗେଟିଭ୍ ପଏଣ୍ଟ, ଯେଉଁଟାକି ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼େ, ଯେଉଁଥିରେ କି ଲେସ୍ ମାର୍କ ପରୀକ୍ଷକ ଆପଣମାନଙ୍କୁ ଦେଇଥାଏ। ତେଣୁ ଏ ପଏଣ୍ଟଟାକୁ ଆପଣ ଇମ୍ପୋର୍ଟାଣ୍ଟ ଭାବିକିରି ମନେ ରଖିବେ, ଇମ୍ପୋର୍ଟାଣ୍ଟ ରଖିକିରି ମନେ ରଖିବେ, ଏଥିପାଇଁ ଯେ ଯେକୌଣସି ଟପିକ୍ ଉପରେ ଆପଣ ଲେଖୁଛନ୍ତି, ଉପକ୍ରମରେ ତାହା ମଧ୍ୟ ଟିକିଏ ତାର ଆଲୋଚନା ହେବା ଦରକାର। କାହିଁକି ନା ଉପକ୍ରମରୁ ହିଁ ଆମର ଟୋଟାଲ ହୋଲ୍ ବଡ଼ିଟା କାହା ଉପରେ ଲେଖାଯାଇଛି, ତା ଦେହରୁ ସମ୍ୟକ ଧାରଣା ଆମକୁ ମିଳିଥାଏ। ଏଇଟା ସମ୍ୟକ ଧାରଣା ମିଳିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଏଇଟା ନାହିଁ, ତାହେଲେ ଆପଣଙ୍କ ରଚନା ଉପରେ ବ୍ୟାଡ୍ ଇମ୍ପ୍ରେସନ୍ ପଡ଼ିବ। ଦେଖିବା ନେକ୍ସଟ ପଏଣ୍ଟଟି କ'ଣ ଅଛି। ନେକ୍ସଟ ପଏଣ୍ଟ ଅଛି, ଏହା ଗୋଟିଏ ପାରା ମଧ୍ୟରେ ରହିବା ଆବଶ୍ୟକ। ଗୋଟିଏ ପାରା ମଧ୍ୟରେ। ଆମେ ବେଳେବେଳେ କ'ଣ କରୁଛେ, ଦୁଇ ତିନି ଲାଇନ୍ ଲେଖିକିରି ପୁଣି ଆଉ ଗୋଟେ କ'ଣ କରୁଛେ ନା ପୁଣି ଆଉ ଗୋଟେ ତିନି ଲାଇନ୍ ଷ୍ଟାର୍ଟ କରୁଛେ ଗୋଟିଏ ପାରାଗ୍ରାଫକୁ। ଏମିତି ଲେଖିବା ପୁରା ଭୁଲ ଅଟେ। ତେଣୁ ଉପକ୍ରମଟା ଗୋଟିଏ ପାରାଗ୍ରାଫରେ ରହିବା ଆବଶ୍ୟକ। ଯାହା ଲେଖନ୍ତୁ, ଗୋଟିଏ ପାରାଗ୍ରାଫରେ ତାକୁ ମେନସନ୍ କରିବେ। ସରି ଫ୍ରେଣ୍ଡ, ଟିକେ ସର୍ଦ୍ଦି ହେଇଯାଇଛି। ଆପଣମାନେ ତ ଜାଣିଥିବେ କେମିତି ଆଜିର ପାଗ ରହିଛି। ଆରେ ସୂର୍ଯ୍ୟପରାଗ, ପାଗଟା ପୁରା ବି ଥଣ୍ଡା ଅଛି, ଟିକେ ସର୍ଦ୍ଦି ହେଇଯାଇଛି। ତେଣୁ ଚାଲନ୍ତୁ ଆଗକୁ ଯିବା। ଆମେ କେଉଁଠି ଟପିକ୍ରେ ରହିଥିଲେ ନା ଲାଷ୍ଟ ପଏଣ୍ଟରେ ରହିଥିଲେ, ଏହା ଗୋଟିଏ ପାରା ମଧ୍ୟରେ ରହିବା ଦରକାର। ତାହେଲେ ଆମେ ଯେଉଁ ଲେଖୁଛେ, ଦୁଇଟି ତିନୋଟି ପାରା କରିଦେଉଛେ, ତାକୁ ଆମେ ସେମିତି ନକରି ଗୋଟିଏ ପାରା ମଧ୍ୟରେ ରଖିଲେ ତାହା ଆମକୁ ମାନେ ପଜିଟିଭ୍ ଇମ୍ପାକ୍ଟ ପକାଇବ ପରୀକ୍ଷକ ଉପରେ। ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ଏଠି ମେନସନ୍ କରିନାହିଁ, ମୋର ଏବେ ଏବେ ମନେ ପଡ଼ୁଛି, ତ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି। ଯେଉଁ ଟପିକ୍ ଆପଣମାନଙ୍କୁ ଦିଆଯିବ, ସେ ଟପିକ୍ ଆପଣ ଫାଷ୍ଟ ଦେଖିବେ, ଗୋଟେ ଟ୍ରାଡ଼ିସନାଲ୍ ଟପିକ୍ରୁ ଆସିଛି ନା ଗୋଟେ କରେଣ୍ଟ ଟପିକ୍ରୁ ଆସିଛି। ଫ୍ରେଣ୍ଡସ୍, ଆପଣ ସବୁବେଳେ କରେଣ୍ଟ ଟପିକ୍କୁ ଲେଖିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଟ୍ରାଡ଼ିସନାଲରେ ଆପଣଙ୍କର ଯେତିକି ଜ୍ଞାନ ଥିବ, ତାଠୁ ଢେର ଜ୍ଞାନ ଜଣେ ପରୀକ୍ଷକର ଥିବ, କାହିଁକିନା ଏତେ ବର୍ଷର ଏକ୍ସପେରିଏନ୍ସ ସେମାନଙ୍କ ପାଖରେ ଅଛି। ତେଣୁ ଯାହା ବି ହେଲେ ଆପଣଙ୍କଠୁ ଅଧିକ ଜ୍ଞାନ ଥିବ। ତେଣୁ କରେଣ୍ଟ ରିଲେଟେଡ଼ ଟପିକ୍ ଲେଖିଲେ ଏସେ କ'ଣ ହେବ ନା କରେଣ୍ଟ ଆପଣ ଯାହା ପଢ଼ିଥିବେ, ଜଣେ ପରୀକ୍ଷକ ମଧ୍ୟ ସେଇଆ ପଢ଼ିଥିବ। ତାହେଲେ ଗୋଟେ ପରୀକ୍ଷକ ଯେତେବେଳେ କପି ଦେଖିବେ, ସେତେବେଳେ ତାଙ୍କ ମନରେ ଚିନ୍ତାଧାରା ଆସିବେ ନା ଯାହା ପିଲାଟି ସାଟିସ୍ଫାକ୍ଟୋରି ଆନ୍ସର ଲେଖିଛି, ଯେ ମୁଁ ଯେତିକି ଜାଣିଛି ବା ମୋତେ ଯେତିକି ମୋର ନଲେଜ ଏ ଟପିକ୍ ଉପରେ ଅଛି, ତାହେଲେ ପିଲାଟି ସେତିକି ଜାଣିଛି। ହୁଏତ ଏମିତି ବି ବେଳେବେଳେ ହେଇଥାଇପାରେ, ପରୀକ୍ଷକ କରେଣ୍ଟ ଟପିକ୍ ଉପରେ ଟିକେ କମ୍ ଜାଣିଥିବେ, ଆପଣ ଅଧିକ ଜାଣିଥିବେ। ସେମିତି ସେତେବେଳେ କ'ଣ ହୁଏ ନା ଇମ୍ପ୍ରେସନ୍ ପୁରା ଗୁଡ୍ ବା ଏକ୍ସଲେଣ୍ଟ ଇମ୍ପ୍ରେସନ୍ ଆସିଥାଏ, ଯେଉଁଥିରେ କି ଆପଣମାନେ ଗୁଡ୍ ମାର୍କ ପାଇପାରିଥାନ୍ତି। ତେଣୁ ମୋ ସଜେସନ୍ ରହିବ, ଆପଣ କରେଣ୍ଟ ରିଲେଟେଡ଼ ଟପିକ୍ ଯଦି କିଛି ଆସୁଛି, ଆପଣ ତା ଉପରେ ଲେଖିବାକୁ ଚେଷ୍ଟା କରନ୍ତୁ। ଟ୍ରାଡ଼ିସନାଲ୍ ଠାରୁ କରେଣ୍ଟ ଟପିକ୍ଟା ଟିକେ ମାର୍କ ଫେଚିଂ ହେବ। ଏଇଥିପାଇଁ ମୁଁ ଆଲୋଚନା କଲି ଯେ ଯେତିକି ନଲେଜ ଜଣେ ମାନେ ଷ୍ଟୁଡେଣ୍ଟର ଥିବ, ସେତିକି ନଲେଜ ଜଣେ ପରୀକ୍ଷକଙ୍କର ବି ଥାଏ। ଦେଖିବା ଚାଲନ୍ତୁ ସେକେଣ୍ଡ ଟପିକ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି। ସେକେଣ୍ଡ ଟପିକ୍ ଯେଉଁଟା ଥିଲା କି ଆମର ବିଷୟବସ୍ତୁ। ବିଷୟବସ୍ତୁ ପ୍ରତି କ'ଣ ଧ୍ୟାନ ଦେବା ଦରକାର। ପ୍ରବନ୍ଧ ବିଷୟବସ୍ତୁକୁ କ'ଣ କୁହାଯାଏ ନା ଗୋଟେ ପ୍ରବନ୍ଧର ମୁଖ୍ୟ ବିଭାଗ ବୋଲି ଆମେ ଏବେ ଧରି ନେଇଥାଉ। ପ୍ରଥମେ ବିଷୟବସ୍ତୁର ଉପକାରିତା ପରେ ଅପକାରିତା ଦର୍ଶାଇବାକୁ ପଡ଼ିଥାଏ। ସପୋଜ ଆପଣ ଅନଏମ୍ପ୍ଲୟମେଣ୍ଟ ଲେଖୁଛନ୍ତି, ଅନଏମ୍ପ୍ଲୟମେଣ୍ଟ ଉପରେ ଗୋଟେ ଏସେ ଲେଖୁଛନ୍ତି, ଯାହା ଯେଉଁଟାକି ଉପକ୍ରମରେ ତାର ତ ଆପଣ ଦର୍ଶାଇଥିବେ ଅନଏମ୍ପ୍ଲୟମେଣ୍ଟ କ'ଣ, କେମିତି ହୁଏ, ଆମ ଦେଶରେ କେମିତି ଅଛି, ଟିକେ ଯାହା ବି ହେଲେ ସମ୍ୟକ ଧାରଣା ଆପଣ ଦେଇଥିବେ। ତେଣୁ ତାର ଉପକାରିତା, ତାର ଅପକାରିତା ଯେତେବେଳେ ଦର୍ଶାଇବେ, ପ୍ରଥମେ ଉପକାରିତା ଦର୍ଶାନ୍ତୁ। ଯେକୌଣସି ବିଷୟ ଟପିକ୍ ଲେଖୁଛନ୍ତି, ସେ ଖାଲି ଅନଏମ୍ପ୍ଲୟମେଣ୍ଟ ଛଡ଼ା ଆଉ କିଛି ବି ହେଉ, ବେକାରୀ ସମସ୍ୟା ହେଉ, ଯୌତୁକ ପ୍ରଥା ହେଉ, ଯେକୌଣସି ଗୋଟେ ଟପିକ୍ ଲେଖୁଛନ୍ତି, ତାର ଉପକାରିତା ଆଗ ଲେଖନ୍ତୁ ଏବଂ ପରେ ପରେ ତାର ଅପକାରିତା ଦର୍ଶାଇବାକୁ ଚେଷ୍ଟା କରନ୍ତୁ। ଯଦି ଏଠି ଗୋଟେ କଣ୍ଡିସନ୍ ହେଉଛି, ଯଦି ସିଏ ଗୋଟେ କ'ଣ ହେଇଥିବ, ମାନେ ଆମର ସୋସାଇଟିର ଗୋଟେ ହିତମୂଳକ ପାଇଁ କାମ କରୁଥିବ, ସୋସାଇଟିର ଭଲ ପାଇଁ ଯଦି କାମ କରୁଥିବ। ସପୋଜ ଅନଏମ୍ପ୍ଲୟମେଣ୍ଟରେ ତ ଆପଣ ତାର ଉପକାରିତା ଦେଖାଇ ପାରିବେନି। କାହିଁକି ନା ଅନଏମ୍ପ୍ଲୟମେଣ୍ଟର ଉପକାରିତା କିଛି ଥାଏ କି? ଅନଏମ୍ପ୍ଲୟମେଣ୍ଟଟା ଆମ ଦେଶ ପାଇଁ ଖରାପ ନା। ତ ଅନଏମ୍ପ୍ଲୟମେଣ୍ଟର ଉପକାରିତା ପ୍ରଥମେ କେମିତି ଦେଖେଇବେ? ସେଠି କ'ଣ କରିବେ ନା ତାହେଲେ ପ୍ରଥମେ ଅପକାରିତାକୁ ଦେଖେଇବେ। ପ୍ରଥମେ ଅପକାରିତା, ଅନଏମ୍ପ୍ଲୟମେଣ୍ଟ ହେଲେ କ'ଣ ଦେଶରେ କେମିତି ଇକୋନୋମିକ୍ ଡାଉନ୍ ହେଇଯିବ, ପିଲାମାନେ ଚାକିରି ପାଇବେନି, ବେକାରୀ ସମସ୍ୟା ବଢ଼ି ଚାଲିବ, ଏଇସବୁ ଗୁଡ଼ାକୁ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ। କାହିଁକିନା ଏଇଭଳିଆ ଟପିକ୍ର ଅପକାରିତା ପ୍ରଥମେ ଦେଖେଇବାକୁ ହୁଏ, ଯେଉଁଥିରେ କି ପଜିଟିଭ୍ ଇମ୍ପାକ୍ଟ ପଡ଼େ। ତାହେଲେ ଯେମିତି ମୁଁ କହିଲି କି ଯେମିତିକି ଯୌତୁକ ପ୍ରଥା, ଯୌତୁକ ପ୍ରଥାର କ'ଣ ଆପଣ ଉପକାରିତା ଦେଖେଇବେ। ଯୌତୁକର ଗୋଟେ କିଛି ଉପକାରିତା ଥାଏ, ଯେଉଁଟାକି ଆମ ସମାଜ ପାଇଁ ମାନେ କ୍ଷତି, ତାର ଉପକାରିତା କିଛି ଥାଏ, ତାର ଅପକାର ପ୍ରଥମେ ଦେଖେଇବେ। ସେମିତି ଯଦି ଟପିକ୍ଟି ଏମିତି ଥିବ କି ଇଣ୍ଟରନେଟ୍ ଯଦି ଟପିକ୍ଟି ଥିବ, ଇଣ୍ଟରନେଟ୍ ଯଦି ଟପିକ୍ଟା ଥାଏ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆର ବହୁତ ଗୁଡ଼ାଏ ପଜିଟିଭ୍ ଦେଖାନ୍ତୁ, ମାନେ ଉପକାରିତା ପ୍ରଥମେ ଦେଖାନ୍ତୁ ଇଣ୍ଟରନେଟ୍ର, ପରେ ତାର କ'ଣ କରିବେ ନା ଅପକାରିତା ଗୋଟେ ଗୋଟେ ଦେଖେଇବେ। ତା ସହିତ ଅପକାରିତା ଦେଖେଇବା ସହିତ ତାର କ'ଣ ରିମେଡ଼ିଜ୍ ନିଆଯାଇପାରିବ, ମାନେ ତାକୁ କେମିତି ସେ ଅପକାରିତାକୁ ମାନେ ଉପକାରିତାରେ ମାନେ କନଭର୍ଟ କରିହେବ, ତାର ମଧ୍ୟ ସଜେସନ୍ ଆପଣ ସେଇଠି ଦିଅନ୍ତୁ। ସେଠି ଦେଲେ କ'ଣ ହେବ ନା ପରୀକ୍ଷକ ଭାବିବ ଯେ ପିଲାଟି କିଛି ଜାଣିଛି, ପିଲାଟିର କିଛି ଆ ଉପରେ ନଲେଜ ଅଛି। ତେଣୁ ଏଇଭଳିଆ ଟପିକ୍ର ଫାଷ୍ଟ ଉପକାର ଦର୍ଶାଇବେ ଏବଂ ଯେଉଁଭଳିଆ ଟପିକ୍ କହିଲି, ଯେମିତିକି ଯୌତୁକ ପ୍ରଥା ହେଉ, ବେକାରୀ ସମସ୍ୟା ହେଉ, ଆର ଫାଷ୍ଟ ଅପକାରିତା ହିଁ ଦେଖେଇବେ। ଏଇଭଳିଆ ଟପିକ୍ ଦେଖିକି ଆପଣ ବିଚାର କରିବେ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ନା ନେକ୍ସଟ ତ କହିଦେଲି ଯେଉଁ ଦୋଷ ଦୁର୍ବଳତା ଲେଖିଲା ବେଳେ ତଥ୍ୟର ପୁନରାବୃତ୍ତି ନ ହେବା। ଆଚ୍ଛା, ଦୋଷ ଦୁର୍ବଳତା ଯେଉଁଟା କହିଲି, ଏଇ ଯେଉଁ କହିଲି କି ଇଣ୍ଟରନେଟ୍ ଲେଖିଲା ବେଳେ ପଜିଟିଭ୍ ଦେଖେଇବେ, ଅନଏମ୍ପ୍ଲୟମେଣ୍ଟ ଲେଖିଲା ବେଳେ ତାର ନେଗେଟିଭ୍ ଆଗ ଦେଖେଇବେ। ଏଇଟା ହେଲା ଦୋଷ ଦୁର୍ବଳତା ତାକୁ କହନ୍ତି। ସେମିତି ଏଇଗୁଡ଼ିକ ଲେଖିଲା ବେଳେ କ'ଣଟାକୁ ଧ୍ୟାନ ଦେବେ ନା ଯେଉଁ କଥାଟା ପୁନରାବୃତ୍ତି ନ ହେବ ତା ପ୍ରତି ଧ୍ୟାନ ଦେବେ। ଗୋଟେ ଗୋଟେ ବେଳେବେଳେ ଆମେ ଲେଖିଲା ବେଳେ ଫ୍ଲୋରେ ଲେଖିଦେଉ, ଯେଉଁଟାକି କଥା ଗୁଡ଼ାକୁ ରିପିଟ୍ ହେଇଯାଏ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ, ଯେମିତିକି ରିପିଟ୍ ନ ହେବ। ଆଉ ଗୋଟେ ଇନଫର୍ମେସନ୍ ମୁଁ ତ କହିସାରିଛି, ଯେଉଁଟାକି କରେଣ୍ଟ ଇନଫର୍ମେସନ୍ ଅର ଫ୍ୟାକ୍ଟ କିମ୍ବା ଡାଟା। ଯଦି ଆପଣ କରେଣ୍ଟ ଟପିକ୍ କିଛି ଲେଖୁଛନ୍ତି, ତାହେଲେ ତା ବିଷୟରେ କରେଣ୍ଟ ଟପିକ୍ରେ କ'ଣ ରହିବା ଆବଶ୍ୟକ, କିଛି ଇନଫର୍ମେସନ୍ ଦିଅନ୍ତୁ। ସେ କରେଣ୍ଟ ଟପିକ୍ ଉପରେ କିଛି ଇନଫର୍ମେସନ୍ ଦିଅନ୍ତୁ, ପୁରା ଡାଟା ବି ପ୍ରୋଭାଇଡ଼ କରନ୍ତୁ, କିଛି ଫ୍ୟାକ୍ଟ। ସପୋଜ ଯେମିତି ଜନଗଣନା ହେଲା, ଜନଗଣନା ଉପରେ ଆମକୁ କିଛି ଫ୍ୟାକ୍ଟ ଦେବାକୁ ପଡ଼ିବ। 2001ରେ କ'ଣ ଥିଲା, 2001ରେ କ'ଣ ଥିଲା, 2011ରେ ବର୍ତ୍ତମାନ ଜନସଂଖ୍ୟା କେତେ ହେଲାଣି, କ'ଣ ଡାଟା ଥିଲା, ସେକ୍ସ ରେସିଓ କେତେ ଥିଲା ଏବଂ ଯେଉଁଟାକି ଆମର ଡେନ୍ସିଟି କେତେ ଥିଲା, ଏଗୁଡ଼ା ସବୁ ଡାଟା ପ୍ରୋଭାଇଡ଼ କରନ୍ତୁ। କିମ୍ବା ଯଦି ଜଙ୍ଗଲ ଉପରେ ପଡ଼ିଲା, ଫରେଷ୍ଟ ଉପରେ ପଡ଼ିଲା, କିମ୍ବା ଆମର ଓଡ଼ିଶାର ଯେଉଁଟା ଖଣିଜ ସମ୍ପଦ ଉପରେ ପଡ଼ିଲା, ତାହେଲେ ଆପଣଙ୍କୁ କିଛି ଡାଟା ପ୍ରୋଭାଇଡ଼ କରନ୍ତୁ। ଡାଟା ପ୍ରୋଭାଇଡ଼ ଦେଲେ କ'ଣ ହେବ ନା ଆପଣଙ୍କ ଲେଖାଟି ଟିକେ ମାନେ ଟିକେ ହେଭି ୱେଟ୍ରେ ରହିବ। ନେକ୍ସଟ ଅଛି, ନେକ୍ସଟ ଯଦି ଆପଣ କିଛି ପଏଣ୍ଟ, କିଛି ନୂଆ ନୂଆ ପଏଣ୍ଟ ଲେଖିବାକୁ ଚେଷ୍ଟା କରୁଛନ୍ତି, ସେ ପଏଣ୍ଟରେ ଆପଣ କ'ଣ କରିବେ ନା ପଏଣ୍ଟ ଗୁଡ଼ାକୁ ହାଇଲାଇଟ୍ କରନ୍ତୁ କିମ୍ବା ଅଣ୍ଡରଲାଇନ୍ କରିକି ଲେଖନ୍ତୁ, ଯେମିତିକି ଜଣେ ପରୀକ୍ଷକର ନଜର ଆପଣଙ୍କ ଯେଉଁ ପଏଣ୍ଟ ଉପରେ ପଡ଼ିବ। ଯେମିତିକି ଆପଣ ଯେଉଁଟାକୁ ହାଇଲାଇଟ୍ କରିଥିବେ, ସେଇଟା ଦେଖିଲେ ସେ ତାଙ୍କର ଆଟେନସନ୍ଟା ସେଠି ରହିବ। ଚାଲନ୍ତୁ ଦେଖିବା, ଆଜି ଆପଣମାନଙ୍କ ପାଇଁ ଏଇଟା ହେଉଛି ଉପସଂହାର, ଯେଉଁଟାକି ଗୋଟେ ରଚନାର ବା ଏସେ ଲେଖିବାର ଶେଷ, ଯେଉଁଟାକି ଏତେ ପର୍ଯ୍ୟନ୍ତ ଯାହା ଶୁଣିଲେଣି। ତେଣୁ ଏଠି ଆପଣଙ୍କର ପରିଚିତ ବା ଆପଣଙ୍କର ଭାଷା ଜ୍ଞାନ, ଆପଣଙ୍କର ଯେଉଁ ଚିନ୍ତା ସୃଜନୀ ଶୈଳୀ ଏଇଠି ହିଁ ପ୍ରକଟ କରାଯିବ। ଜଣେ ପିଲା କେତେ ପାଠ ଜାଣିଥାଏ, ତାହା ଏଇ ପାରାଗ୍ରାଫରୁ ହିଁ ଜଣାପଡ଼ିଥାଏ, ଯେଉଁଟାକି ଉପସଂହାରରେ ହିଁ ରହିଥାଏ। ଆପଣ ଏସେ କ'ଣ ଲେଖନ୍ତୁ ନା କାହିଁକି, ଆପଣ ଯଦି ତାର ରିମେଡ଼ିଜ୍, ଯେଉଁଟାକି ନୂଆ ନୂଆ ତଥ୍ୟ ଦେଇପାରିବେ କି ତାର କ'ଣ ଆଗକୁ ତାର ଆମ ପାଇଁ, ପରିବେଶ ପାଇଁ, ଆମ ପାଇଁ, ସୋସାଇଟି ପାଇଁ ଭଲ ହେଇପାରିବ ବା କ'ଣ ଆଉ କଲେ ସେ ଆହୁରି ଭଲ ହେଇପାରିବ, ଏଇସବୁ ଯେଉଁ ଡାଟା ବା ଇନଫର୍ମେସନ୍ ଆପଣ ପ୍ରୋଭାଇଡ଼ କରିବେ, ସେଇଥିରୁ ଆପଣଙ୍କର ସୃଜନୀ ଶକ୍ତି ବା ଚିନ୍ତା ଶକ୍ତି ବା ଲେଖା ଶୈଳୀ ଆପଣଙ୍କର ପ୍ରକଟିତ ହେଇଯିବ। ତେଣୁ ଯଦି ଉପସଂହାର ଦେଖିବା, ଉପସଂହାରକୁ ଯାହାକୁ ଆମର ଯେଉଁଟା ଶେଷ ପର୍ଯ୍ୟାୟ ରଚନାର, ଆକୁ ମଧ୍ୟ ଗୋଟିଏ ପାରା ଦେହରେ ଲେଖିବାକୁ ଚେଷ୍ଟା କରିବେ। ଯେମିତିକି ମୁଁ କହିଲି, ଉପକ୍ରମକୁ ଗୋଟେ ପାରା ମଧ୍ୟରେ ଲେଖିବାକୁ ଚେଷ୍ଟା କରିବେ, ଏଇଟା ଶେଷ କଥାକୁ ମଧ୍ୟ ଗୋଟିଏ ପାରା ମଧ୍ୟରେ ଲେଖିବାକୁ ଚେଷ୍ଟା କରିବେ। ଏଥିରେ କ'ଣ ରହିବା ଦରକାର ନା ନିଜସ୍ୱ ଚିନ୍ତାଧାରା ରହିବା ଦରକାର। ମୁଁ କହିସାରିଲାଣି ଅଲରେଡ଼ି, ନିଜସ୍ୱ ଚିନ୍ତାଧାରା ରହିବା ଦରକାର। ଆପଣ ଗୋଟେ ଟପିକ୍ ଉପରେ କ'ଣ ନିଜର ମନ୍ତବ୍ୟ ଦେଉଛନ୍ତି, କ'ଣ ତାର ଆପଣଙ୍କର ବିଚାର ସେ ଟପିକ୍କୁ ନେଇକରି, ତାହେଲେ ଆପଣ ଏଇଠି ମତ ପ୍ରକାଶ କରିବେ। ସପୋଜ ଏମିତି ଗୋଟେ ଏସେ ପଡ଼ିଯାଇଥିବ, ଆପଣଙ୍କୁ ଦିଆଯାଇଥିବ ଚଳଚ୍ଚିତ୍ରରେ ନଗ୍ନତା। ଚଳଚ୍ଚିତ୍ରରେ ନଗ୍ନତା, କ'ଣ ଆପଣଙ୍କ ଚିନ୍ତାଧାରା ରହିବ?
ଆମେ ତ ସବୁବେଳେ କହିଦେଉଛେ ଯେ ଚଳଚ୍ଚିତ୍ରକୁ ଦେଖିକିରି ସୋସାଇଟି ବଦଳି ଯାଉଛି, କିନ୍ତୁ ଚଳଚ୍ଚିତ୍ର ତିଆରି କରୁଥିବା ବାଲା କହୁଛନ୍ତି ଯେ ସୋସାଇଟିରେ ଯାହା ଘଟୁଛି ଆମେ ତାକୁ ହିଁ କ'ଣ କରୁଛେ ନା ତାକୁ ଶୋ କରୁଛୁ। ତାହେଲେ କାହା କଥାକୁ ମାନେ ନିଆଯିବ? ଯେମିତିକି ଆମେ ଛୋଟବେଳେ କହୁ, ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା ପରି ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆପଣଙ୍କ ଚିନ୍ତାଧାରା କ'ଣ ଏଠି ରହିବ, ଯାହା ଆପଣ ଏଇଠି ତାକୁ ପ୍ରତିପାଦିତ କରିବେ। ତେଣୁ ନୂତନ ଦୃଷ୍ଟିଭଙ୍ଗୀ କ'ଣ ରହିବ ଆପଣଙ୍କର, ଆପଣଙ୍କର ବ୍ୟକ୍ତିଗତ ମନ୍ତବ୍ୟ କ'ଣ ରହିବ ସେଇଭଳି ଟପିକ୍ ଉପରେ, ତେଣୁ ଆପଣ ସେଇଠି ଲେଖିପାରିବେ, ଯେଉଁଟାକି ଉପସଂହାର ହେବ। ଆପଣଙ୍କର ମାର୍କ ଫେଚିଂ ହେବ କେଉଁଟା ନା ମାର୍କ ଫେଚିଂ ହେବ ବଡ଼ିରେ କ'ଣ ଲେଖିଛନ୍ତି, ଉପସଂହାରରେ କ'ଣ ଲେଖିଛନ୍ତି। ଉପକ୍ରମଟା ଯେଉଁଟା ଲେଖିବେ, ଫାଷ୍ଟ ଯେଉଁଟା ଲେଖିବେ ଉପକ୍ରମ, ଉପକ୍ରମରୁ ମାର୍କ ଫେଚିଂ ହେବନି, କିନ୍ତୁ ଜଣେ ପରୀକ୍ଷକକୁ ପ୍ଲିଜ୍ କରେଇ ହେବ, ଜଣେ ପରୀକ୍ଷକକୁ ଖୁସି କରେଇ ହେବ। ଯଦି ପରୀକ୍ଷକ ଖାତା ଦେଖୁ ଦେଖୁ ମାନେ ହାପି ମୁଡ଼କୁ ଆସିଗଲା, ତାହେଲେ ଆପଣଙ୍କର ମାର୍କ ଦେବାରେ ସେ କୁଣ୍ଠିତ ହେବ ନାହିଁ। ଯେକୌଣସି ପରୀକ୍ଷକ ହେଇଥାଉ, ମାର୍କ ଦେବାରେ କୁଣ୍ଠିତ କରିବେ ନାହିଁ। ସୋ ଫ୍ରେଣ୍ଡସ୍, ଆଜି ଥିଲା ଆଜିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ଆପଣମାନଙ୍କ ପାଇଁ। ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ଟିକେ ନଲେଜ ବା କିଛି ଆଇଡ଼ିଆ ଲଗେଇ ସାରିବେଣି ଯେ କେମିତି ଗୋଟେ ଏସେ ଲେଖିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମ ଭିଡ଼ିଓଟି ଦେଖନ୍ତୁ, ଯେଉଁଥିରେ ଆପ୍ଲିକେସନର ଟିପ୍ସ ଦିଆଯାଇଛି ଆଉ ଏସେର ହେଡ଼ିଂ ଦିଆଯାଇଛି, ମାନେ କେଉଁ କେଉଁ ହେଡ଼ରୁ କ'ଣ କ'ଣ ଏସେ ଆସିବ ତାର ସମ୍ଭାବନା ରହିଛି ଦିଆଯାଇଛି। ଆ ପରବର୍ତ୍ତୀ ଭିଡ଼ିଓରେ ମେ ବି ଆମେ ଆପ୍ଲିକେସନର ଟିପ୍ସ ଯୋଗାଇବୁ। ତା ପରେ ପରେ ପର୍ଟିକୁଲାର ଟପିକ୍ ନେଇକରି କେମିତି ଏସେ ବିଶ୍ଳେଷଣ କରାଯିବ। ସପୋଜ ଓଡ଼ିଶାର ଖଣିଜ ସମ୍ପଦ, କାହାକୁ କାହାକୁ ନଜର କରିବେ, ଓଡ଼ିଶାର ଖଣିଜ ସମ୍ପଦ, ଖଣିଜର ସ୍ଥିତି, ତାର ଲୋକେସନ୍, ତାର କ୍ୱାଣ୍ଟିଟି, ତାର ୟୁଜ୍, ଏଇଗୁଡ଼ା ଯେଉଁ ଦେଖେଇବୁ, ତାର ପ୍ରତି ପଏଣ୍ଟ ଗୋଟେ ଗୋଟେ ବାହାର କରିବୁ, ଆପଣଙ୍କର ଆହୁରି ଆଇଡ଼ିଆ ବଢ଼ିଯିବ। ଆପଣ ଯଦି ଗୋଟେ ଟପିକ୍ ଉପରେ ସମ୍ୟକ ଧାରଣା ଥାଏ ବି ଆପଣ କିଛି ଲେଖିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ କମେଣ୍ଟ ଲେଖନ୍ତୁ କିମ୍ବା ଥମ୍ସଅପ୍, ଗୋଟେ ଥମ୍ସଅପ୍ ଦେଇଦିଅନ୍ତୁ। ମୋତେ ଲାଗିବ ଯେ ଆପଣମାନେ କିଛି ଏ ଭିଡ଼ିଓଟିରୁ ଶିଖିଲେ, ଯେ ଆପଣଙ୍କୁ କିଛି ତ ଆଇଡ଼ିଆ ମିଳିଗଲା, ଯେଉଁଟାକି ଫ୍ୟୁଚରରେ କାମ ଦେବ। ଆପଣ ଏସେ ଲେଖିଲା ବେଳେ ଫ୍ୟୁଚରରେ କାମ ଦେବ। ଗୋଟେ ଥମ୍ସଅପ୍ ଖାଲି ଆପଣ କରିଦିଅନ୍ତୁ ଯଦି ଆପଣଙ୍କୁ ରିଏଲି ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି। ଆଉ ଯଦି ଆପଣମାନେ ଏ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନେକ୍ସଟ ପାର୍ଟ ପାଇବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ କ'ଣ ହେବ ନା ଯେତେବେଳେ ଆମେ ନେକ୍ସଟ ପାର୍ଟର ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସିଧା ସିଧା ପହଞ୍ଚିଯିବ, ଯେଉଁଥିରେ କି ଆପଣମାନେ ଅପଡ଼େଟ୍ ହେଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏତିକି ଆପଣମାନଙ୍କ ପାଇଁ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ଜରୁରୀ ସେୟାର କରନ୍ତୁ। So thank you,